ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ସଭାଗୃହରେ 5Tକୁ ଅନୁସରଣ କରି ଏନ୍ଏମ୍ଏମ୍ଏସ୍ରେ ମନରେଗା କାର୍ଯ୍ୟ ସମ୍ପାଦନ ପାଇଁ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର ମନରେଗା କାର୍ଯ୍ୟରେ ଏଣିକି 5T ପରି ଟେକ୍ନୋଲୋଜି ଓ ଟ୍ରାନ୍ସପ୍ୟାରେନ୍ସି ପାଇଁ ଏନ୍ଏମ୍ଏମ୍ଏସ୍ ମାଧ୍ୟମରେ କାର୍ଯ୍ୟ ସମ୍ପାଦନ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବାରୁ ଏହାକୁ ନେଇ ଆଗାମୀ ଦିନରେ କିଭଳି ସ୍ମାର୍ଟଫୋନ୍ ମାଧ୍ୟମରେ ଶ୍ରମିକମାନଙ୍କ ହାଜିର ପକାଯିବା ସହ ଏହି ଯୋଜନା କାର୍ଯ୍ୟରେ ସ୍ୱଚ୍ଛତା ଆସିବ, ଏହାକୁ ନେଇ ତାଲିମ ଶିବିର ଆୟୋଜିତ ହୋଇଥିଲା। ଜୀବନ ଜୀବିକାକୁ ସୁନିଶ୍ଚିତ କରିବା ପାଇଁ ଗ୍ରାମାଞ୍ଚଳରେ କିଭଳି ଭାବେ ମନରେଗା ଯୋଜନା କାର୍ଯ୍ୟରେ ଶ୍ରମିକମାନେ ଅଧିକରୁ ଅଧିକ ନିୟୋଜିତ ହେବେ ଓ କର୍ମକ୍ଷେତ୍ରରୁ ନିଜର ଉପସ୍ଥାନ ସିଧା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମ୍ପୃକ୍ତି ବିଭାଗ ଜାଣିପାରିବ, ଏଥିପାଇଁ ସ୍ମାର୍ଟ ମୋବାଇଲ ଫୋନ ବ୍ୟବହାର ଦ୍ୱାରା ଶ୍ରମିକମାନେ କାର୍ଯ୍ୟସ୍ଥଳରେ 11ଟା ଭିତରେ ପହଞ୍ଚି ନିଜ ନାମ ପଞ୍ଜୀକୃତ କରିବେ ଓ କାର୍ଯ୍ୟସ୍ଥଳରୁ ସଙ୍ଗେ ସଙ୍ଗେ ଫଟୋ ଉଠାଇ ପକାଯିବା ସହ ପୂର୍ବରୁ ଯାହା ସମସ୍ୟା ରହୁଥିଲା ତାହା ଆଉ ରହିବ ନାହିଁ ଓ କାର୍ଯ୍ୟରେ ସ୍ୱଚ୍ଛତା ଆସିବା ସହ ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ଲୋକେ କାର୍ଯ୍ୟରେ ସାମିଲ ହେବେ ବୋଲି ସରକାର ଚିନ୍ତା କରି ଏଭଳି ପଦକ୍ଷେପ ଆରମ୍ଭ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କମଳାକାନ୍ତ ରାଉତଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ମନରେଗା କାର୍ଯ୍ୟରେ କିଭଳି ସ୍ୱଚ୍ଛତା ଆସିବା ସହ ହିତାଧିକାରୀ ଅଧିକ ଲାଭବାନ ହୋଇ ନିଜ ନିଜର ପରିବାରର ଗୁଜୁରାଣ ମେଣ୍ଟାଇ ପାରିବା ସହ ଆର୍ଥିକ ସ୍ଥିତିରେ ସୁଧାର ଆସିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାଉତ ଉପସ୍ଥିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବୁଝାଇଥିଲେ। ସୂଚନା ଥାଉ କି 2005 ମସିହାରେ ଗରିବ, ଖଟିକିଆ ଓ ଦିନ ମଜୁରିଆଙ୍କ ସହ ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ଗୁରୁତ୍ୱ ଦେଇ କେନ୍ଦ୍ର ସରକାର ନିୟମ ତିଆରି କରିଥିବା ବେଳେ 2006ରେ ତାହା କାର୍ଯ୍ୟକାରୀ ହୋଇଥିଲା ଏବଂ ଯୋଜନା କାର୍ଯ୍ୟକାରୀ ହେବା ପରେ ଅଲଗା ଚିତ୍ର ଦେଖିବାକୁ ମିଳିଥିଲା, ଯାହା ସରକାର ଆଶାନୁରୂପ ଭାବେ ସଫଳତା ହାସଲ କରିପାରିଲେ ନାହିଁ। ତେଣୁ ଏଣିକି ନ୍ୟାସନାଲ ମୋବାଇଲ ମନିଟରିଂ ସିଷ୍ଟମ ମାଧ୍ୟମରେ ସମସ୍ତ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନିଆଯାଉଥିବା କୁହାଯାଉଛି। ଏହି କାର୍ଯ୍ୟକ୍ରମକୁ ଜିଆର୍ଏସ୍ ଜଗଦୀଶ ନୀଳଗିରି ପରିଚାଳନା କରିଥିବା ବେଳେ ୱାର୍ଡ ମେମ୍ବର ପ୍ରଫୁଲ୍ଲ ବିଡ଼ିକା ସହଯୋଗ କରିଥିଲେ। Bureau report, News 2 Odia.